କରୋନାରେ ପୀଡ଼ିତ ମା'ର ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି ଦୁଇ ପୁଅ। ମହାମାରୀ କରୋନା ଯେବେଠୁ ଆସିଛି, ସେବେଠାରୁ କାହାର ଜୀବିକା ନେଇଛି ତ କାହାର ଜୀବନ ନେଇଛି। ରାଜ୍ୟର ଅଧିକରୁ ଅଧିକ ପରିବାର ଏହାର ଶିକାର ହୋଇଛନ୍ତି। ଆଉ କେଉଁଠି ଅର୍ଥ ଅଭାବରୁ ଅଧାରେ ରହୁଛି ଚିକିତ୍ସା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ପ୍ରତିଲା ସାହୁଙ୍କ ସହ। ସ୍ୱାମୀ ବାବୁଲି ସାହୁଙ୍କ ମୃତ୍ୟୁ ପରେ ପରିବାରର ଭାଙ୍ଗିପଡ଼ିଛି ମେରୁଦଣ୍ଡ। ବିଧବା ମା ତାର ଦୁଇ ପୁଅଙ୍କୁ ନେଇ ଚଳିବା କଷ୍ଟକର ହେଉଥିବା ବେଳେ ବୋଝ ଉପରେ ନଳିତା ବିଡ଼ା ହୋଇଛି କରୋନା। ମେ ମାସ 7 ତାରିଖଠାରୁ ପ୍ରତିମା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ବ୍ରହ୍ମପୁର, ପରେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ ସେ କଟକର ଏକ ଘରୋଇ ଡାକ୍ତରଖାନାରେ ଏବେ ଚିକିତ୍ସିତ ହେଉଛନ୍ତି। ଘରେ ଯାହା ଥିଲା ତାହା ସହ ବିଲ ବାଡ଼ି ସବୁ ବନ୍ଧକ ଦେଇ ପ୍ରାୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିସାରିଲେଣି। ଘରେ ଆଉ କିଛି ନାହିଁ। ସମ୍ପୂର୍ଣ୍ଣ ଭଲ ହେବାକୁ ହେଲେ ଆହୁରି 5 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ହେଉଛି। ବର୍ତ୍ତମାନ ପ୍ରତିମାଙ୍କ ଅବସ୍ଥାରେ ସାମାନ୍ୟ ଉନ୍ନତି ଆସିଛି, ହେଲେ ଅର୍ଥ ସାଜୁଛି ବାଧକ। ସରକାରୀ ସହାୟତା ନଚେତ୍ କିଛି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ପାଇଁ ଗୁହାରି କରୁଛନ୍ତି ପ୍ରତିମାଙ୍କ ଦୁଇ ଛୁଆ।